Hello guys, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇ ଆସିଛି। ୟୁନିକ୍ ରେସିପି ହେଉଛି କଳମ ଶାଗ ଭଜା। ତ ବାଡ଼ି କଳମ ଶାଗ ଭଜା ବହୁତ ଟେଷ୍ଟି ଲାଗିଥାଏ। ଖରାଦିନରେ ବହୁତ ବଢ଼ିଆ ଲାଗିଥାଏ କଳମ ଶାଗ ଭଜା ପଖାଳରେ ଖାଇବା। ତ ପଖାଳରେ ଖାଇବା ପାଇଁ ଏଠାରେ ମୁଁ କଳମ ଶାଗ ଭଜା କରିବି। କଳମ ଶାଗ ଭଜା କରିବା ପାଇଁ ଫାଷ୍ଟ କଳମ ଶାଗକୁ ଭଲ ଭାବରେ କାଟି ନେବି। କାଟି ସାରିବା ପରେ ତାକୁ ଧୋଇକି ରଖିବି ଛାଣିକି। ଏବେ ଦେଖନ୍ତୁ, ରସୁଣ କିଛି ଅଧିକ ମାତ୍ରା ଛଡ଼େଇ ନେଇଛି। ରସୁଣକୁ ବି ହାଲକା ଭାବରେ ପେଷ୍ଟ କରିନେଇଛି। କଡ଼େଇ ଗରମ ହେବା ପରେ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲରେ କଳମ ଶାଗ ଭଜା କଲେ ବହୁତ ଟେଷ୍ଟି ଲାଗିଥାଏ। ସୋରିଷ ତେଲ ଆଡ଼୍ କରିସାରିବା ପରେ ଶୁଖିଲା ଲଙ୍କା କିଛି ଆଡ଼୍ କଲି। ଏଠାରେ ଦେଖନ୍ତୁ, କିଛି ପିଆଜ ନେଇଛି, ଛୋଟ ସାଇଜ୍ ପିଆଜ। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ଗୋଟେ ନେଲି, ପଞ୍ଚ ଫୁଟଣ ହାଫ୍ ଚାମଚ ନେଲି। ରସୁଣ ମୁଁ ଅଳ୍ପ ପରିମାଣରେ ପକାଇଛି, ଆଉ କିଛି ଅଳ୍ପ ରଖିଛି, ଆପଣମାନଙ୍କୁ ମୁଁ ସେୟାର କରିବି ରସୁଣ କେଉଁ ଟାଇମ୍ରେ ପକାଇବେ, ଯେଉଁଭଳି କି କଳମ ଶାଗ ଆପଣଙ୍କର ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଶାଗ ଆଡ଼୍ କଲି। ଶାଗ ଆଡ଼୍ କରିସାରିବା ପରେ ତାକୁ ଲୁଣ ପକାଇ ତାକୁ ହାଲକା ଭାବରେ ଫ୍ରାଏ କରିନେବି। କଳମ ଶାଗ ଦେଖନ୍ତୁ, ପକାଇ ସାରିବା ପରେ ସବୁ ତ ଏବେ ଲୁଣ ଗୋଟେ ଚାମଚ ଆଡ଼୍ କଲି। ଲୁଣ ପକାଇ ସାରିବା ପରେ ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳାଇ ନେବି, ଯେପରିକି ସବୁ ଶାଗରେ ଲୁଣ ପରଫେକ୍ଟ ଭାବରେ ମିଶିଯିବ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏଇଭଳି ଭାବରେ ଆଗକୁ ମୁଁ ବହୁତ ସାରା ନୂଆ ନୂଆ ଆଇଟମ୍ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶାଗ ଭଜା ଯେବେ ବି ଆପଣ ପ୍ରସ୍ତୁତ କରୁଛନ୍ତି, ସେଥିରେ କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ତା ସହିତ ଯେଉଁ ରସୁଣ ଆଡ଼୍ କରୁଛନ୍ତି, କିଛି ରସୁଣ ଅଳ୍ପ ପରିମାଣରେ ରଖନ୍ତୁ, ଯେପରିକି ଶାଗର ଉପର ଭାଗରେ ଦେବା ପାଇଁ। କାହିଁକିନା ଶାଗର ଉପରି ଭାଗରେ ଯଦି ରସୁଣ ଆପଣ ଦିଅନ୍ତି, କଞ୍ଚା ରସୁଣ, ତାହେଲେ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ହେଇଥାଏ, ବହୁତ ଟେଷ୍ଟି ଲାଗିଥାଏ ଶାଗ ଭଜା। ଏଠାରେ ମୁଁ କଳମ ଶାଗ ଭଜା ପାଇଁ କହୁନି, ଏଠାରେ ମୁଁ ପ୍ରତ୍ୟେକଟି ଶାଗ ଭଜା ପାଇଁ କହୁଛି। ପ୍ରତ୍ୟେକଟି ଶାଗ ଭଜା କଲାବେଳେ ଆପଣ ଯଦି ରସୁଣ ଟିକେ ଉପର ଭାଗରେ ରଖିବେ, ତାହେଲେ ଆପଣଙ୍କର ଶାଗ ଭଜା ଟିକେ ଅଲଗା ପ୍ରକାର ହେଇଥାଏ, ଟେଷ୍ଟ ଟିକେ ଡିଫରେନ୍ସ ଆସିଥାଏ। ଏଇଭଳି ଭାବରେ ଆପଣ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଶାଗ ଭଜା ବହୁତ ଟେଷ୍ଟି ଲାଗିବ, ତା ସ୍ମେଲ୍ ଟିକେ ଅଲଗା ପ୍ରକାର ଆସିବ। ଏବେ ଦେଖନ୍ତୁ, ମୋର ଶାଗ ଭଜା ଫାଇନାଲି ରେଡ଼ି ହେଇଗଲା। ଆଜିର ମୋର ଏଇ କଳମ ଶାଗ ଭଜାର ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ।